ବିଜେଡିରୁ ନିଲମ୍ବିତ ହୋଇଥିଲେ। ଆଜି ସେ ତାଙ୍କର ହଜାର ହଜାର ସମର୍ଥକମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ କିଛି ମାସ ବାକି ଥିବା ବେଳେ ବାଣୀ କଲ୍ୟାଣଙ୍କ ଏହି ବନ୍ଧୁ ମିଳନ କ'ଣ ପ୍ରଭାବ ପକାଇବ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେହି କେହି ବାଣୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ବିଜୁ ବାବୁଙ୍କ ଫଟୋ ରଖି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଏଣୁ ସେ ଏବେ ନବୀନ ପଟ୍ଟନାୟକଙ୍କ ଉପରେ ପୂରା ଭରସାରେ ରହିଛନ୍ତି ବୋଲି କହିଛନ୍ତି। ଅନ୍ୟ କେହି କହିଲେଣି, ବିଜେଡି ଅସନ୍ତୁଷ୍ଟ ଭୋଟକୁ ଏକତ୍ରିତ କରିବାରେ ବାଣୀ ସମର୍ଥ ହୋଇପାରିଛନ୍ତି। ତେବେ ଆଗକୁ କ'ଣ ରହିବ ପ୍ରଭାବ, କ'ଣ ରହିବ ବାଣୀଙ୍କ ନିର୍ବାଚନ ରଣନୀତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର।